ପ୍ରେମ ବିବାହ ପରେ ବହୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା କାହିଁକି ଲାଗେ? ଜାଣନ୍ତୁ ଏହା ପଛରେ କଣ ରହିଥାଏ ମୂଳ କାରଣ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ପ୍ରେମ ନିଶ୍ଚୟ କରିଥାଏ। ହେଲେ କିଛି ଲୋକଙ୍କୁ ତାଙ୍କ ପ୍ରେମରେ ସଫଳତା ମିଳିବା ବେଳେ ଅନ୍ୟ କିଛି ଜଣଙ୍କର ପ୍ରେମ ଅଧୁରା ରହିଯାଏ। ଅନେକ ଲୋକ ପ୍ରେମ ବିବାହ କରିବା ସତ୍ତ୍ୱେ ମଧ୍ୟ କାହିଁକି ଉଭୟଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ଓ ଝଗଡ଼ା ଲାଗି ରହିଥାଏ? ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ଡାକ୍ତର କଣ କୁହନ୍ତି। ପିଲାମାନେ ଯେତେବେଳେ ଯୌନାବସ୍ଥାରେ ପାଦ ଦିଅନ୍ତି, ସେତେବେଳେ ତାଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ୍ ଏବଂ ଇଷ୍ଟ୍ରୋଜେନ୍ ନାମକ କିଛି ହରମୋନ୍ ନିର୍ଗତ ହୋଇଥାଏ। ସେଥିପାଇଁ ଜଣେ ପୁଅ ଗୋଟେ ଝିଅ ପ୍ରତି ବା ଝିଅ ଗୋଟେ ପୁଅ ପ୍ରତି ଆକର୍ଷିତ ହୋଇଥାନ୍ତି। ଶରୀରରେ ଥିବା କିଛି ସ୍ନାୟୁରସ ଏହି ଭାବନାକୁ ଉତ୍ତେଜିତ କରିବା ଦ୍ୱାରା ଜଣଙ୍କର ଅନ୍ୟ ଜଣଙ୍କ ପାଇଁ ହାର୍ଟବିଟ୍ ସ୍ପିଡ୍ ହେବା ସହ ନିଦ ମଧ୍ୟ ହୋଇନଥାଏ, ଯାହାକୁ ଆମେ ପ୍ରେମର ଆଖ୍ୟା ଦେଇଥାଉ। କେବଳ ଶାରୀରିକ ରୂପେ ନୁହେଁ, ବରଂ ମାନସିକ ରୂପେ ମଧ୍ୟ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହେବା ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ହେଲେ ଅନେକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମ ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ହେବାର ଦେଖିବାକୁ ମିଳେ। ପ୍ରେମ ଜୀବନ ଠିକ୍ ଭାବେ ଚାଲିବାକୁ ହେବ ମାନସିକ ଆକର୍ଷଣ ନିହାତି ଆବଶ୍ୟକ ହୋଇଥାଏ। ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ, ବରଂ ତାର ଶାରୀରିକ ଗଠନ, ଟଙ୍କା ପଇସା ଆଦି ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, ତେବେ ଏହାକୁ ପ୍ରକୃତ ପ୍ରେମ କୁହାଯାଇପାରିବ ନାହିଁ। ଏଭଳି ଲଭ୍ ରିଲେସନସିପ୍ ରହି ବାହା ହେଉଥିବା ଅଧିକାଂଶ କପଲଙ୍କର ବିବାହ ପରେ ସବୁବେଳେ ଝଗଡ଼ା ଲାଗି ରୁହେ। ସେଥିପାଇଁ ଅନେକ ପ୍ରେମ ବିବାହ ବିଫଳ ହୁଏ ଏବଂ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଚାଲିଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବାକୁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଆବଶ୍ୟକତା ରହିଛି। ଯେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି କଥାରେ ବୁଝାମଣା ରହିଥାଏ, ଏଭଳି ସମ୍ପର୍କକୁ କେହି କେବେ ଅଲଗା କରିପାରିବେ ନାହିଁ। ଏଭଳି ଦମ୍ପତିଙ୍କ ପ୍ରେମ ଚିରସ୍ଥାୟୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।